ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ମୁଁ ଆଜି ଆପଣଙ୍କୁ ହେୟାର ଫଲ୍ ଉପରେ କିଛି ଭିଡ଼ିଓସ୍ ଦେଖାଇବା ପାଇଁ ଚାହୁଁଛି। ତ ଠିକ୍ ଅଛି, ହେୟାର ଫଲ୍ ପାଇଁ ଆମେ କ'ଣ ୟୁଜ୍ କଲେ ଆମର ଆଉ ହେୟାର ଫଲ୍ ହେବ ନାହିଁ, ତ ଆମେ ସେଇ ଜିନିଷଟି କ'ଣ କ'ଣ ୟୁଜ୍ କଲେ ଆମର ହେୟାର ଫଲ୍ ହେବ ନାହିଁ, ସବୁ ଜିନିଷ ମୁଁ ଆପଣଙ୍କୁ କହୁଛି। ତ ଠିକ୍ ଅଛି, ଆପଣମାନେ ଭାବୁଥିବେ ଯେ ନାଇଁ, ଆମର ହେୟାର ଫଲ୍ ହେଲା, ତା'ର ଆଉ କିଛି ବି ଜିନିଷ ୟୁଜ୍ କଲେ ଆଉ କିଛି ବି ଲାଭ ନାହିଁ। ତ ଠିକ୍ ଅଛି, ମୁଁ ଆପଣଙ୍କୁ କହୁଛି ଏମିତି କିଛି ଜିନିଷ ଆପଣ ୟୁଜ୍ କରିବେ ଯେଉଁଦ୍ୱାରା କି ଆପଣଙ୍କର ଆଉ ବିଲକୁଲ ବି ହେୟାର ଫଲ୍ ହେବ ନାହିଁ। ତ ଠିକ୍ ଅଛି, ଆପଣମାନେ ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ। ମୁଁ ଆପଣଙ୍କ ନୂଆ ନୂଆ ଇମ୍ପ୍ରୁଭ୍ ନେଇ ଆସୁଛି, କ'ଣ କ'ଣ ଜିନିଷ ୟୁଜ୍ କଲେ ଆମର ବିଲକୁଲ ବି ହେୟାର ଫଲ୍ ହେବନି। ତ ଠିକ୍ ଅଛି, ମୁଁ ଆପଣଙ୍କୁ ସେ ଜିନିଷଟି ଦେଖାଇ ଦେଉଛି, କେଉଁ ଜିନିଷଟି ୟୁଜ୍ କରିବା ଦ୍ୱାରା ଆପଣଙ୍କର ଆଉ ହେୟାର ଫଲ୍ ହେବନି। ତ ଠିକ୍ ଅଛି, ଆମେ ହେୟାର ଫଲ୍ ବିଷୟରେ ଆଉ କିଛି ସମୟ କିଛି କଥା ହେଇଯିବା, ତାପରେ ମୁଁ ଆପଣଙ୍କୁ ଦେଖେଇବି ଯେ କେଉଁ ଜିନିଷ ୟୁଜ୍ କଲେ ଆପଣଙ୍କର ବିଲକୁଲ ବି ହେୟାର ଫଲ୍ ହେବନି। ଆପଣମାନେ ଭାବୁଥିବେ ଯେ ଆମର ଅଏଲ୍ ଲଗାଇବା ଦ୍ୱାରା ଆମର ଫେସ୍ଟା ବହୁତ ଖରାପ ଦେଖାଯାଏ, ସେଥିପାଇଁ ଆମେ ବିଲକୁଲ ବି ଅଏଲ୍ ଲଗାଇବାନି। ଆମେ ସେଇଟା ଭାବିବା ବହୁତ ଖରାପ, କାରଣ ମୁଁ ବି ଜଣେ ଯେଉଁଟାକି ଅଏଲ୍ ଲଗାଇବା ପାଇଁ ଭଲ ଲାଗେନି, ମୋତେ ବି ଅଏଲ୍ ଲଗାଇବା ପାଇଁ ଭଲ ଲାଗେନି ବିଲକୁଲ ବି। କାରଣ ଅଏଲ୍ ଲଗାଇବା ଦ୍ୱାରା, ହେୟାରରେ ଅଏଲ୍ ଲଗାଇବା ଦ୍ୱାରା ମୁହଁର ଫେସ୍ଟା ପୁରା ଖରାପ ଦେଖାଯାଏ, ସେଥିପାଇଁ ଅଏଲ୍ ଲଗାଇନି। ପ୍ରାୟ ମୋ ଉପରେ ବହୁତ ଜଣ ଅଛନ୍ତି ଯେଉଁମାନେ କି ଅଏଲ୍ ଲଗାଇବା ପାଇଁ ବିଲକୁଲ ବି ତାଙ୍କୁ ଭଲ ଲାଗେନି। ମୋତେ ବି ଅଏଲ୍ ଲଗାଇବା ପାଇଁ ଭଲ ଲାଗେନି। ତ ଠିକ୍ ଅଛି, ମୋର ଯେବେ ବି ହେୟାର ଫଲ୍ ହେଲା, ମୁଁ ତେବେ କ'ଣ କରିବି, ମୁଁ କିଛି ବି ଭାବିପାରିଲିନି କ'ଣ କରିବି। ମୁଁ ଏମିତି ଟେନସନ୍ରେ ରହିଯାଏ, ମୁଁ କ'ଣ କରିବି, କ'ଣ କଲେ ମୋ ହେୟାର ଯେମିତି ହେୟାର ଫଲ୍ ହେଉଛି ସେଟା କେମିତି ବନ୍ଦ ହେବ, ହେୟାର ଫଲ୍ ହେବା କେବେ ବନ୍ଦ ହେବ ମୋର। ମୁଁ ବହୁତ ବିରକ୍ତ ହେଇଗଲି, ଏତେ ଏତେ ହେୟାର, ଏତେ ଏମିତି ଟାଇପ୍ର ହେୟାର ଫଲ୍ ହେଲା ଯେ ମୁଁ ବହୁତ ଟେନସନ୍ରେ ରହିଗଲି। ମୁଁ କ'ଣ କରିବି, କ'ଣ କରିବା ଦ୍ୱାରା ମୋ ହେୟାର ଫଲ୍ ହେବ ନାହିଁ ଆଉ। ତ ଠିକ୍ ଅଛି, ମୁଁ ଯେବେ ବି ଜାଣିଲି, ମୁଁ ଜଣକୁ ବି ପଚାରିଲି ଯେ ମୁଁ ଜଣେ କହିଲେ, ଜଣେ ଟିପ୍ସ ଦେଲେ ଯେ ତୁମେ ପିଆଜକୁ ଗ୍ରାଇଣ୍ଡିଙ୍ଗ କରିକି ଲଗାଅ। ଘରୋଇ ଉପାୟରେ ଆମେ କରିପାରିବା, ଘରୋଇ ଉପାୟରେ ସେ ପ୍ରସ୍ତୁତ କରିପାରିବା। ପିଆଜକୁ ଗ୍ରାଇଣ୍ଡିଙ୍ଗ କରିକି ସେଇଟାକୁ ଚିପୁଡ଼ିକି ଛାଣିକି ଆମେ ହେୟାରରେ ଲଗାଇବା। ତ ମୁଁ ସେଇଟାକୁ ୟୁଜ୍ କଲି। ୟୁଜ୍ କରିବା ଦ୍ୱାରା ମୋର ହେୟାର ଫଲ୍ ହେଲାନି, ଯେତିକି ବି ହେଉଥିଲା ତାଠୁ ଟିକେ କମ୍ ହେଲା। ତ ଠିକ୍ ଅଛି, ମୁଁ ସେଇଟା ହେୟାର ଫଲ୍ କରିବା ଦ୍ୱାରା, ସେ ହେୟାରରେ ସେଇଟାକୁ ୟୁଜ୍ କରିବା ଦ୍ୱାରା ମୋର ହେୟାର ଫଲ୍ ଆଉ ହେଲାନି। ତ ଆମେ ଯେବେ ବି ଯୁଆଡ଼େ ଯିବା ପାଇଁ ଆମର ଥିବ, କିଛି ପ୍ଲାନିଂ ଥିବ, କେଉଁ ମ୍ୟାରେଜ୍ ପାର୍ଟି ହେଉ କି ଅନ୍ୟ କିଛି ଜିନିଷ ବି ହେଉନା କାହିଁ, ଅନ୍ୟ କୁଆଡ଼େ ଯିବା ପାଇଁ ହେଉନା କାହିଁ, ଆମେ ଯେବେ ବି ଯିବା, ଆମେ ତ ହେୟାର ସାମ୍ପୁ, ହେୟାର ସେଇଟାକୁ ଓନିଅନ୍କୁ ୟୁଜ୍ କରିକି ଆମେ ଯେବେ ବି ସାମ୍ପୁ କରିଗଲେ ଆମେ ତ ହେୟାରଟା ସ୍ମେଲ୍ ହେବ ନା। ତ ଆମେ ଯିବା କେମିତି କୁଆଡ଼େ, ଭଲ ହିଁ ଲାଗିବନି ସେମିତି ସ୍ମେଲ୍ ହେଲେ କୌଣସି ଜିନିଷ ବିଲକୁଲ ବି ଭଲ ଲାଗିବନି। ଆପଣ ଚାହିଁବେ ଯେ ଆମେ ଟିପଟପ୍ ହେଇକି ଯିବା, କିଛି ବି ଆମ ଜିନିଷରେ କିଛି ବି ଖରାପ ଦେଖାହେଉଥିବ, କିଛି ବି ଖରାପ ହେଲେ ଆପଣ ଯେବେ ବି ଏତେ ସ୍ମେଲ୍ ହେଉଥିବ, ବିଲକୁଲ ବି ଭଲ ଲାଗିବନି। ତ ଠିକ୍ ଅଛି, ଆପଣମାନେ ଭାବୁଥିବେ ଯେ ନାଇଁ, ଅଏଲ୍ ଲଗାଇଲେ ମେକଅପ୍ଟା ପୁରା ଖରାପ ହେଇଯିବ। ଆପଣ ଯେବେ ବି ଚାହିଁବେ ଯେ ନାଇଁ ଅଏଲ୍ ଲଗାଇବା ପାଇଁ, କାରଣ ଆପଣ ଯିବା ପୂର୍ବରୁ ହିଁ, ଯେବେ ବି ଆପଣଙ୍କର ପାର୍ଟି ଥିବ, ତା ପାର୍ଟି ପୂର୍ବରୁ ହିଁ ଆପଣ ସେ ଅଏଲ୍ ଲଗାଇ ପାରିବେ। ଅଏଲ୍ ଲଗେଇକି ହେୟାରଟାକୁ ବହୁତ ଭଲ ଭାବରେ ମସାଜ କରିଦେବେ। ମସାଜ କରିବା ଦ୍ୱାରା ବହୁତ ଭଲ ଲାଗିବ। ଆପଣ ଯେବେ ବି ସାମ୍ପୁ କରିବେ, ସାମ୍ପୁ କରିବା ପୂର୍ବ ଦିନରୁ ହିଁ ହେୟାର ଅଏଲ୍ଟାକୁ ଲଗାଇବେ। ହେୟାର ଅଏଲ୍ ଲଗାଇବା ଦ୍ୱାରା ଆପଣଙ୍କୁ ବହୁତ ଭଲ ଲାଗିବ। ତ ଠିକ୍ ଅଛି, ଆପଣ ମୋ ସହ ଏମିତି ବନି ରୁହନ୍ତୁ। ମୁଁ ଆପଣଙ୍କୁ ଏବେ ସେ ଅଏଲ୍ଟା ଆଣି ମୁଁ ଆପଣଙ୍କୁ ସେ ଅଏଲ୍ଟା ଦେଖାଇ ଦେଉଛି। ଅଏଲ୍ଟାକୁ ଦେଖେଇକି ମୁଁ ଆପଣଙ୍କୁ ସେ ଅଏଲ୍ ବିଷୟରେ କିଛି କହୁଛି। ଠିକ୍ ଅଛି, ଚାଲନ୍ତୁ ଆମେ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ୱାଓର Skin Shine onion black seed hair oil। ତ ଠିକ୍ ଅଛି, ଆପଣଙ୍କୁ ଏଇ ଅଏଲ୍ଟି ଦେଖାଇ ଦେଉଛି। ଦେଖନ୍ତୁ, ଦେଖିପାରୁଥିବେ। ଏଇଟା ବି ଦେଖନ୍ତୁ, ଏଇଟା ୱାଓର ଓନିଅନ୍ ଅଏଲ୍ଟା। ଆମ ଏମିତିରେ ଆମେ ଓନିଅନ୍ ଅଏଲ୍ ଲଗାଇବା ପରେ ମୁଁ ଆପଣଙ୍କୁ କହୁଥିଲି ସେ ବହୁତ ଗ୍ୟାସ୍, ବହୁତ ଖରାପ ସ୍ମେଲ୍ ହେଲା। ମୁଁ ଏଇଟା ଲଗାଇବା ଦ୍ୱାରା କିଛି ବି ଖରାପ ସ୍ମେଲ୍ ହେଉନି, ଆପଣ ଜାଣିଥିବେ। ସେମିତି ଆମେ ଚାହିଁବା ଯଦି ଓନିଅନ୍କୁ ଘରେ ପ୍ରସ୍ତୁତ କରିକି ଏମିତି ଗ୍ରାଇଣ୍ଡିଙ୍ଗ କରିକି ଲଗାଇବା ଦ୍ୱାରା ଆମର ହେୟାରଟା ଯେମିତି ହେଲେ ବି ସ୍ମେଲ୍ ହେବ। ତ ଠିକ୍ ଅଛି, ଏଥିରେ ଦେଖନ୍ତୁ onion hair smell, sorry, onion hair ଅଏଲ୍ଟା। ଏଇଟା ଅଏଲ୍ ୟୁଜ୍ କରିବା ଦ୍ୱାରା ମୋତେ ବହୁତ ଭଲ ଇମ୍ପ୍ରୁଭ୍ ଆସିଲା। ସେଥିପାଇଁ ମୁଁ ଏଇ ଅଏଲ୍ଟା ଏପର୍ଯ୍ୟନ୍ତ ହେଲା ୟୁଜ୍ କରୁଛି। ମୋ ହେୟାର୍ ଆଉ ସେଥିପାଇଁ ମୋର ଆଗରୁ ଯେମିତି କେତେ ବହୁତ ହେୟାର୍ ଫଲ୍ ହେଉଥିଲା, ଆଉ ସେତେ ବି ଆଉ ବିଲକୁଲ ବି ତା ପରଠାରୁ ମୁଁ ଆଉ ଦେଖିନି। ସେଥିପାଇଁ ମୁଁ ୱାଓ ପ୍ରଡ଼କ୍ଟକୁ ବହୁତ ଭଲ ପାଏ। ସେ ପ୍ରଡ଼କ୍ଟର କିଛି ଯେଉଁ ଜିନିଷ ବି ୟୁଜ୍ କଲେ ଆପଣ ତାର ବହୁତ ଭଲ ଇମ୍ପ୍ରୁଭ୍ ପାଇବେ। ମୋତେ ତ ବହୁତ ଭଲ ଇମ୍ପ୍ରୁଭ୍ ମୋର ପାଇଛି। ମୁଁ ଲଗେଇଲା ପରେ ଆକୁ ଭଲ ଲାଗିଛି। ମୁଁ କହିପାରିବିନି ଯେ ଆପଣଙ୍କୁ ସେଇଟା ଲଗେଇଲେ ଆପଣଙ୍କୁ ଭଲ ଲାଗିବ କି ନ ଲାଗିବ। ତ ମୁଁ ଏଇ ଜିନିଷଟା ୟୁଜ୍ କରୁଛି ବୋଲି ମୁଁ ଆପଣଙ୍କୁ ଏଇଟା ଦେଖେଇ ଦେଉଛି। ଠିକ୍ ଅଛି, ଆର ସ୍ମେଲ୍ଟା ବହୁତ ଭଲ ଆସୁଛି। ଆମର ଆମେ ଯେମିତି ପିଆଜକୁ ଗ୍ରାଇଣ୍ଡିଙ୍ଗ କରିକି ଲଗେଇଲେ ସେମିତି ସ୍ମେଲ୍ ବିଲକୁଲ ବି ନାହିଁ, ବହୁତ ଭଲ ସ୍ମେଲ୍।
ଆସୁଛି। ତ ଠିକ୍ ଅଛି, ଆପଣ ଭାବୁଥିବେ ଯେ ନାଇଁ, ବହୁତ ଲୋକ ଏମିତି ଅଛନ୍ତି ଯେ ଅଏଲ୍ ଲଗାଇବା ପାଇଁ ବିଲକୁଲ ବି ଭଲ ପାଆନ୍ତିନି। ମୁଁ ବି ଆପଣମାନଙ୍କ ଭିତରୁ ଜଣେ ଯିଏକି ଅଏଲ୍ ଲଗାଇବା ପାଇଁ ବିଲକୁଲ ବି ଭଲ ପାଏନି, କାରଣ ଅଏଲ୍ ଲଗାଇବା ଦ୍ୱାରା ଫେସ୍ କେତେ ଲାଇଟ୍ କରିଥାଏ, ତା ଲାଇଟ୍ଟା ହିଁ କମିଯାଇଥାଏ, ଭଲ ଲାଗିନଥାଏ। ଆଉ ଅଏଲ୍ ଲଗାଇବା ଦ୍ୱାରା ଫେସ୍ରେ ପିମ୍ପଲ୍ସ ବାହାରି ଆସେ। ତ ଠିକ୍ ଅଛି, ମୋତେ ବି ଅଏଲ୍ ଲଗାଇବା ପାଇଁ ବିଲକୁଲ ବି ଭଲ ଲାଗେନି। ତ ଠିକ୍ ଅଛି, ହେୟାର୍ ଫଲ୍ ପାଇଁ ଆମେ ଏଇ ଅଏଲ୍ଟା ୟୁଜ୍ କଲେ କିଛି ବି ଖରାପ ନାହିଁ। ଆପଣ ଯେବେ ବି ଚାହିଁବେ ସାମ୍ପୁ କରିବା ପାଇଁ, ସାମ୍ପୁ କରିବାର ବାସ୍ ଗୋଟେ ଦିନ ପୂର୍ବରୁ ହିଁ ଆପଣ ଏହି ହେୟାର୍ ଅଏଲ୍ ଲଗାଇଦେବେ। ଲଗାଇବା ଦ୍ୱାରା ଆପଣ ଏହାକୁ ଲଗେଇକି ମସାଜ କରିଦେବେ। ମସାଜ କରିବା ଦ୍ୱାରା ହେୟାର୍ ସହ ଏ ବହୁତ ଭଲ ଭାବରେ ମେଲ୍ଟ ହେଇଯାଏ। ତାପରେ ଆପଣ ଏହାକୁ କଣ୍ଟିନ୍ୟୁ ମାସେ ୟୁଜ୍ କରନ୍ତୁ। ୟୁଜ୍ କରିବା ଦ୍ୱାରା ଆପଣଙ୍କୁ ଦେଖିବେ ବହୁତ ଭଲ ଇମ୍ପ୍ରୁଭ୍ ଆସିବ। ତ ଠିକ୍ ଅଛି, ମୋତେ ତ ବହୁତ ଭଲ ଇମ୍ପ୍ରୁଭ୍ ଆସିଲା, ସେଥିପାଇଁ ମୁଁ ଆପଣଙ୍କୁ ବାଧ୍ୟ କରୁନି ଯେ ଏଇ ଜିନିଷ ଆଣିକି ଲଗାଇବା ପାଇଁ। ମୋତେ ଏଇ ଜିନିଷଟା ୟୁଜ୍ କଲି, ମୋତେ ଏଇ ଜିନିଷଟା ୟୁଜ୍ କରିବା ଦ୍ୱାରା ଭଲ ଲାଗିଲା ବୋଲି ମୁଁ ଏଇଟା ଆପଣଙ୍କ ଭିଡ଼ିଓ ମାଧ୍ୟମରେ କହୁଛି। ତ ଠିକ୍ ଅଛି, ଆପଣ ମୋ ଚ୍ୟାନେଲକୁ ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ମୋ ଭିଡ଼ିଓସ୍କୁ ଆପଣ ଭଲ ପାଇବା ଦିଅନ୍ତୁ। ତ ଠିକ୍ ଅଛି, ଆପଣ ଏବେ